Hello friends, welcome back to my YouTube channel Sangeeta Lifestyle. ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିଥିଲେ ଆଉ ଆଗ ଭିଡ଼ିଓରେ ମଧ୍ୟ ଆଉ ଏଇ ଭିଡ଼ିଓରେ ମଧ୍ୟ। ଗୋଟେ ଇଣ୍ଟରଭ୍ୟୁ ବ୍ଲଗ୍ ଥିଲା ଆଉ ଗୋଟେ ମୋର ଥିଲା ଜଏନିଂର, ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୁଁ ସେଇ ବ୍ଲଗ୍ ଛାଡ଼ିଥିଲି, ଯାହା କିଛିଟା କ୍ଲିପ୍ସ ଆଡ଼୍ କରି କରି ଛାଡ଼ିଥିଲି। ସୋ ବହୁତ ସାରା କମେଣ୍ଟସ୍ ଆସିଥିଲା କି ଦିଦି, କେଉଁଠି ଜବ୍ କରୁଛ, କ'ଣ କରୁଛ, ସେ କୋଶ୍ଚିନ୍ ନେଇ। ଆକ୍ଚୁଆଲି ଜବ୍ଟା ମୁଁ କରିବାକୁ ଚାହୁଁନଥିଲି ଏବେ। ମୁଁ ଭାବୁଥିଲି କି ସ୍କିପ୍ କରିଦେବି, ମାନେ କରିବିନି ଟୋଟାଲି, ଏମିତି ଭାବୁଥିଲି। କିନ୍ତୁ ଯେହେତୁ ମୁଁ ଯେଉଁଠି ଅଛି ତ ତା ପାଖାପାଖି ଏରିଆରେ ଲୋକେସନରେ ଜବ୍ଟା ମିଳିଗଲା, ତ ମୁଁ ଭାବିଲି କି ନାଇଁ, ମୋତେ ଟିକେ ସୁଇଟେବୁଲ୍ ହେବ, ସେଥିପାଇଁ ମୁଁ କରିଦେଲି। ଆଉ ରେଗୁଲାର ୱେରେ ମାନେ ଏମିତି କଲେ ବି ଆଗକୁ ଧର ବିଏଡ଼୍ ଆଡ଼ମିସନ୍ ଅଛି କି ବିଏଡ଼୍ ଆଡ଼ମିସନ୍ ପରେ ସେମିଷ୍ଟର ଫିସ୍ ଦେବାର ଅଛି କି କିଛି ବି ନିଜର ମେଣ୍ଟେନାନ୍ସ ଅଛି, ଭାବିଲି କି ନିଜର କିଛି ନା କିଛି ଟୁକୁଡ଼ା ମୁକୁଡ଼ା ଖର୍ଚ୍ଚ ତ ଉଠେଇ ହେବ, ତ ସେଇ ପର୍ପସ୍ରେ ମୁଁ କରିଦେଲି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମଧ୍ୟ ଏମିତି ଥାଉ। ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି, କାରଣ ଆପଣମାନେ ଢେର ସାରା କମେଣ୍ଟସ୍ ଦେଇଥିଲେ। ତ ମୁଁ ଯେହେତୁ ଫାଷ୍ଟ ଏଥର ମାନେ କେଉଁ ଥରେ ଯଦି କେଉଁଥିରେ ଯଦି ଆପଣ ମାନେ କହିବେ କି ମାନେ ଜବ୍ଟା ମୁଁ କରୁଛି କି ଏବେ ବି ମୁଁ ଯେଉଁଟା ଟାଇମ୍ ପାଇଛି, ଏଇଟା ମୁଁ ଆସିଛି ଖାଇବା ପାଇଁ ଆସିଥିଲି। ତ ଖାଇ ଦେଇକି ଆଉ ଦିଦି ଆଉ ଗୋଟେ ମିଶିକି ଆମର ରୋଷେଇବାସ କରିଦେଇଥିଲେ, ତ ମୁଁ ଖାଇ ପିଇ ଦେଇ ଏବେ ପୁଣି ପଳେଇବି। ଆଉ ମୁଁ ଭାବିଲି କି ଏଇ ଟାଇମ୍ରେ ଟିକେ ଫ୍ରି ଯେଉଁ ହେଉଛି, ଟିକେ ବ୍ଲଗ୍ ଛୋଟା ସା କରିଦେଇ ଆପଣମାନଙ୍କୁ ସେୟାର କରିବି, କାରଣ ଆପଣମାନେ କୋଶ୍ଚିନ୍ କରିଥିଲେ, ଯେଉଁଟାକି ମୁଁ ଭାବିଲି ସମସ୍ତଙ୍କର ଯଦି ଇକ୍ୱାଲ୍ ସେମ୍ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ମୁଁ କ'ଣ ପାଇଁ ବ୍ଲଗ୍ ଗୋଟେ କରି ଛାଡ଼ିଦେବା, କମେଣ୍ଟସ୍ ଦେବା ଅପେକ୍ଷା, କମେଣ୍ଟସ୍ ରିପ୍ଲାଏ ଦେବା ଅପେକ୍ଷା ବ୍ଲଗ୍ ଥ୍ରୋରେ ଗୋଟେ ଭିଡ଼ିଓ କରିଦେବି। ମୋର ଭିଡ଼ିଓକୁ ଭିଡ଼ିଓ ହେବ ଆଉ ଲୋକମାନଙ୍କ ପାଖରେ କି ପିଲାମାନଙ୍କ ପାଖରେ ମୋର ଆନ୍ସର୍ଟା ଯାଇକି ପହଞ୍ଚି ପାରିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି କଲି। ତ ଯେହେତୁ ଆଗକୁ ବିଏଡ଼୍ର ରହୁଛି, ମାନେ ପଢ଼ାପଢ଼ି ଆଗକୁ କରିବା ପାଇଁ କି କ'ଣ, ସେମିତି କହିହେବନି କି ସମସ୍ତ ମାନେ ଆଭରେଜ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସମସ୍ତଙ୍କ ପାଖରେ ସବୁବେଳେ ପଇସାର ଆଭେଲେବୁଲ୍ ନଥାଏ। କିଛି ନା କିଛି ଆରେଞ୍ଜ କରିକି ପଇସାଟା ଇନକମ୍, ମାନେ ପଇସାଟା କୌଣସି ଜାଗାରେ ଲଗେଇ ହୁଏ। ତ ସେଇ ଟାଇମ୍ ଅପେକ୍ଷା ତ ଯଦି କିଛି ନା କିଛି ସେଭିଙ୍ଗସ୍ ହେଇପାରିଲା ଛୋଟ ମୋଟ, ତ ମୁଁ ଜାଣିନି କ'ଣ କେତେ ଦୂର କରିବି, ସବୁକିଛି ଆସ୍ତେ ଆସ୍ତେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ଲାଇଫଷ୍ଟାଇଲ୍ ଯେହେତୁ ସେୟାର କରୁଛି ଆଉ ମୋତେ ବି ଭଲ ଲାଗେ ପର୍ସନାଲି ନିଜେ କ'ଣ କଲି କ'ଣ ନାହିଁ, ସବୁ କିଛି। ତ ଯେତିକି ବି ପସିବୁଲ୍ ମୁଁ ସବୁ କିଛି ସେୟାର କରିଥାଏ, ଯେତିକି ମୋ ଦ୍ୱାରା ପସିବୁଲ୍। ସୋ ମୁଁ ଆପଣମାନଙ୍କୁ ସେଥିପାଇଁ ସେୟାର କଲି। ଆଉ ଗୋଟେ କଥା ହେଉଛି କି କେଉଁ ଜବ୍ କରୁଛି ଆପଣମାନେ ଯଦି ପଚାରିବେ, ତ ମୁଁ ଯେହେତୁ କହିଥିଲି ମୋ ଟେଲିକଲିଂରେ ଏକ୍ସପିରିଏନ୍ସ ଥିଲା, ଏଠି ବି ମଧ୍ୟ ସେଇ ଟେଲିକଲିଂରେ ହିଁ ଅଛି ଆଉ ପ୍ରାଇଭେଟ୍ ଜବ୍ରେ ହିଁ ଅଛି। ଆଉ ପ୍ରାଇଭେଟ୍ ଜବ୍କୁ କ'ଣ ପାଇଁ ଚୁଜ୍ କରି, ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ିକି ପ୍ରାଇଭେଟ୍ ଜବ୍କୁ କ'ଣ ପାଇଁ ଚୁଜ୍ କଲି, ତାର ବହୁତ ସାରା ବେନିଫିଟ୍ସ କହୁଛି, ଯେଉଁଟାକି ହେଉଛି କି ନିଜର ସେଲ୍ଫ ମେଣ୍ଟେନାନ୍ସଟା ମୁଁ ଉଠେଇ ପାରିବି ଆଉ କିଛି ନା କିଛି ସେଭିଙ୍ଗସ୍ କରିକି ମୋର ବିଏଡ଼୍ ପାଠ ପଢ଼ାରେ ମଧ୍ୟ ଲଗେଇ ପାରିବି। ତ ସେଇ ୱେରେ ଆଉ କିଛି ନା କିଛି ଆଟଲିଷ୍ଟ ରୁମ୍ ରେଣ୍ଟ, ନିଜର ମେଣ୍ଟେନାନ୍ସ, ସ୍କିନ୍ କେୟାର ଏସବୁ ତ ମୁଁ କିଛି ନା କିଛି ଉଠେଇ ପାରିବି, ସେଇ ପର୍ପସ୍ରେ ହିଁ କଲି। ବାକି ମୁଁ ଜାଣିନାହିଁ କି କେତେ ଦୂର ଏଇଟା ଠିକ୍ କି ଭୁଲ, ମାନେ ଜବ୍ଟା ଚୁଜ୍ କରିବା କି କ'ଣ। ବାକି ମୋତେ ଯେତିକି ଦିନ ଗଲିଣି, ଯେଉଁ 4 ଦିନ କି 5 ଦିନ ହେବ, ମୋତେ ଏଇଟା ଭଲ ଲାଗୁଛି। କିଛି ସବୁ ମାନେ ସୁଇଟେବୁଲ୍ ଅଛି ଗୋଟେ ଜାଗା, ମାନେ କ'ଣ, ବେଳେବେଳେ ଗୋଟେ ଗୋଟେ ଜାଗା ଅଧିକ ସାଲାରୀ ତୁମକୁ ଡିମାଣ୍ଡ କରିଥାଏ, କିନ୍ତୁ ଜାଗାଟା ତୁମକୁ ଭଲ ଲାଗୁନଥିବ, ଟାଇମିଂ ଭଲ ଲାଗୁନଥିବ। ଆଉ ବେଳେବେଳେ ତୁମକୁ କ'ଣ ହୁଏ ନା, ସାଲାରୀ କମ୍ ଥିବ, କମ୍ ମାନେ ଆଭରେଜ୍ ତମ ହିସାବରେ ସାଲାରୀ ଥିବ, ଆଉ କିନ୍ତୁ ଦେଖିଲା ବେଳକୁ ତୁମକୁ ଇଏ ଭଲ ଲାଗୁନଥିବ। ସାଲାରୀ ଭଲ ଥିବ କିନ୍ତୁ ଏନଭାରମେଣ୍ଟ ସବୁ ଭଲ ଥିବ। ତ ତମକୁ କେଉଁଟା ଚୁଜ୍ କରିବାର ଅଛି ତମେ ଦେଖ, ପଇସା ପଛରେ ବି ଗୋଡ଼େଇବା କିଛି ଦରକାର ନାହିଁ। ଯେତିକି ତମକୁ କମ୍ଫର୍ଟ, ଯେତିକି ତମେ କମ୍ଫର୍ଟ ଜୋନ୍ରେ ରହିପାରିବ, ଯେତିକି ତମକୁ ନିଡ୍ ରିକ୍ୱାରମେଣ୍ଟ ଅଛି, ତ ସେଇ ଅନୁସାରେ ତମେ ଜବ୍ ଚୁଜ୍ କରିପାରିବ, ଯଦି ଯିଏ ପ୍ରାଇଭେଟରେ କରିବାକୁ ଚାହୁଁଛ। ତ ଆପଣ ମାନେ ଆଉ କିଛିଟା କୋଶ୍ଚିନ୍ସ କରିଥିଲେ କି କେମିତି କେଉଁ ଥ୍ରୋରେ ବିଭିନ୍ନ ପ୍ରକାରର ଅଛି ଲିଙ୍କ, ଯେଉଁଟାକି ନୌକରି ଅଛି, ଆପନା ଅଛି, ତ ଏସବୁରେ ଆପଣମାନେ ଆପ୍ଲାଏ କରିକି ଯାଇପାରିବେ, ମାନେ ସେ ଜାଗାରେ ପହଞ୍ଚି ପାରିବେ। ଆଉ ଇନଷ୍ଟା ପେଜ୍ରେ ବି ମଧ୍ୟ ଏବେ ତ ସବୁ ଅନଲାଇନ୍ ସୋସିଆଲ ମିଡ଼ିଆରେ ସବୁ କିଛି ବି ଭାକାନ୍ସି ବାହାରିଲାଣି, ନମ୍ବର ମେନସନ୍ ହେଉଛି, ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆପଣଙ୍କ ଏରିଆରେ ଚୁଜ୍ କରିକି ଯାଇପାରିବେ। ସୋ ଏତିକି ରହିଛି ଆଜିର କି ପଏଣ୍ଟସ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋ ପାଖରେ ଏବେ ଟାଇମ୍ ନାହିଁ ଆଉ ମୁଁ ମଧ୍ୟ ଖାଇବାକୁ ଆସିଥିଲି, ଖାଇବା ଟାଇମ୍ରେ ହିଁ ଆପଣମାନଙ୍କ ସହିତ ଭିଡ଼ିଓ କରି ଛୋଟା ମୋଟା ଛାଡ଼ିଦେଲି। ସୋ ଗାଇସ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କର ଆଉ ସବୁ କ'ଣ ସବୁ କ୍ୱେଶ୍ଚିନ୍ସ ଅଛି ତ କମେଣ୍ଟସ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।